ସେ ପଖାଳେ ତାଣ୍ଡୁଆରେ।
କ'ଣ ଆଣିଛି ଅପା?
ଲାଡୁ ଖାଇବ, ଏଇଗୁଡ଼ା ଆଣିଛି ଭିଟାମିନ୍।
ଆଉ କିଛି ଆଣିନ, ଖାଲି ପିଜୁଳି ଆଣିଛି, ଖାଇବି।
ପିଠା, ଡ୍ରେସ୍।
ଡ୍ରେସ୍। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଘରେ ତ ସମସ୍ତଙ୍କର ଏମିତି ଦେହ ଖରାପ, ଭଲ ମନ୍ଦ ତ ସମସ୍ତଙ୍କର ଲାଗି ରହେ, କାହିଁକିନା ସମସ୍ତଙ୍କର ବି ଭଲ ମନ୍ଦ ମାନେ ଲାଗି ରୁହେ ସମସ୍ତଙ୍କ ଘରେ। କେହି ବି କହିବେନି ଆମେ ପୁରା ଭଲରେ ଅଛୁ ବୋଲି। ମୁଁ ବି ସେଇଆ କହିପାରିବିନି ଯେ ମୁଁ ପୁରା ସମ୍ପୂର୍ଣ୍ଣ ଭଲରେ ଅଛି ବୋଲି। ଆପଣମାନେ ତ ଜାଣିଛନ୍ତି, ଧନର ଦେହ ଖରାପ, ବୋଉଙ୍କର ଦେହ ଖରାପ, କାଲି ତା ବାବାଙ୍କର ବି ତାଙ୍କ ରାତି ସାରା ତାଙ୍କ ଦେହ ଭଲ ନଥିଲା, କ'ଣ ଗୋଡ଼ ହାତ ସବୁ ପେନ୍ ହେଉଥିଲା। ଏମିତି ନେଇକି ଘରେ ଭଲ ମନ୍ଦ ନେଇକି ସଂସାର ଚାଲିଛି। ଆଉ ସକାଳୁ ସକାଳୁ ଚାଲିଛି ମୋର ଏବେ ରୋଷେଇ। ଦେଖନ୍ତୁ, ଏଠି ବୁଟ ତରକାରୀ। ପୁଅ ସକାଳୁ ସକାଳୁ ଏବେ ସ୍କୁଲ ଯିବ। ତାର ରାତିରେ କାଲି ମୋତେ କହିଥିଲା କି ମାମା, ମୋର ଟିକେ ବୁଟ ତରକାରୀ କରିବ ଆଉ ପରଟା କରିବ। ତାର ଏବେ ପରଟା ଆଉ ବୁଟ ତରକାରୀ ହେଉଛି, ସେ ସ୍କୁଲ ଟିଫିନ୍ ନେଇକି ଯିବ। ମୁଁ ଏଠି ପରଟା ଆଉ ତରକାରୀ କରିବା ଭିତରେ ତାର ଅଛି ଆକ୍ଚୁଆଲି ଆଜି ରେସିଟେସନ୍ ସ୍କୁଲରେ, ତ ସେଥିପାଇଁ ଦେଖନ୍ତୁ ସେ କେମିତି ପ୍ରାକ୍ଟିସ୍ କରୁଛି।
Soft and sweet. It greets the morning
ଦେଖନ୍ତୁ, ସେ diary ପଢ଼ିଛି। ସେଟା ଆଗ ପଢ଼ିଥିଲା, ତାପରେ action show କରୁଛି।
with birds that tweet. The golden sun lights up the sky. The gentle clouds go floating by. The dancing trees, the blooming flowers fill our hearts with joyful hours. Nature gives but never asks. So let us care for every tree, every bird, and every buzzing bee. For when we love the earth each day, the wonderful world of nature will never fade away. Thank you.
ହେଇଗଲା।
ମାମା, ମୁଁ ତମକୁ ଆଜି ଯୋଉଟା କହିଥିଲି କରିଛ?
ହୁଁ।
କଣ କହିଥିଲି କୁହ କୁହ।
ଭାତ, ଡାଲି, ଆଳୁ ଚୋଖା। କ'ଣ ହେଲା?
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ହୁଁ, କରିଦେଇଛି। ମୋତେ କାଲି ରାତିଠୁ କହିଛି, ମାମା ଆଉ ବୁଟ ତରକାରୀ ପୁରୀ କରିବ, ସରି, କ'ଣ ପରଟା କରିବ। ମୁଁ ତ ଘିଅ ମାରିକି କ'ଣ ନାହିଁ, ସୋରିଷ ତେଲ ମାରିକି କରିଦେଇଛି, ଚଳିବ?
ଚଳିବ, କାହିଁକିନା ମୋ
ହୁଁ।
କିଛି ନୁହେଁ।
ନା ଲୋ, ଘିଅ ମାରିକି କରିଛି। ତାର ପରଟାରେ ଟିକେ ଲେୟାରିଂ ଲେୟାରିଂ କରିକି କେବଳ ଘିଅ ହିଁ ମରା ହେଇକି କରାଯିବ।
ଦେଖୁନ, ମୋର ଏଠି ଖଣ୍ଡିଆ ହେଇଛି କାଲି ସ୍କୁଲରେ।
ଦେଖନ୍ତୁ ତା ହାତ କୋଉ ରେଟ୍ରେ ଖଣ୍ଡିଆ।
ବ୍ରେକ୍ ଟାଇମରେ କାଲି ପୁରା ଦୌଡ଼ିକିନା ତଳକୁ ଯାଇଥିଲି, ସିଲୁ ପୁରା ଗୋଡ଼
ମୁଁ 2-3 ଦିନ ହେଲାଣି ମାନେ ଟିକେ ଭିଡ଼ିଓ ଏଡ଼ିଟିଂ କରିକି ରାତିରେ ଶୋଉଛି, କାହିଁକିନା ଦିନରେ କରିପାରୁନି, ମୁଁ ଟୋଟାଲି ବି ଟାଇମ୍ ହେଉନି। ତ ରାତିରେ ଶୋଇଲା ବେଳକୁ ମୋତେ 3ଟା 4ଟା ଟିକେ ହେଇଯାଉଛି ଏମିତି, କାହିଁକିନା ଏମାନେ ଶୋଇଲା ବେଳକୁ ଏମାନେ 11ଟା 11:30 କରୁଛନ୍ତି। ଶୋଇ ସାରିଲା ପରେ ପୁଣି ମୁଁ ଏଡ଼ିଟିଂ କରୁଛି। ତ ସେ ତିନି ଚାରି
କାହିଁକିନା ଦିନରେ ମତେ ବାଡ଼ଉଛନ୍ତି ସେଥିପାଇଁ।
ଦେଖୁଛନ୍ତି, କାହିଁକିନା 3-4 ଦିନ ହେଲାଣି ସେ ଟିକେ ଇଟିଲି ତରକାରୀ, ଦହିବରା ନେଇକି ପଳାଉଛି, ମାନେ ଯେଉଁ ଟିଫିନ୍ ଯେଉଁ ସରି ବାଟରେ ଗଲାବେଳକୁ। ତ କାଲି ତାର କମ୍ପ୍ଲେନ୍ କି ମୋତେ 3 ଦିନ ହେଲା କାହିଁ ତୁମେ କିଣିକି ଦେଉଛ, ମୁଁ ତ ତୁମେ ତ କରିକି ଯାହା ଦିଅ ମୁଁ ଖାଏ, ମୁଁ ଆଉ କାଲିଠୁ କିଣିକି ନେବିନି। କହୁଥିଲା ନାଇଁ?
କହିଥିଲି, ନିଶ୍ଚୟ କହିଥିଲି।
ମୁଁ ସେଇଠୁ କହିଲି ହଉ ଠିକ୍ ଅଛି।
ଆଉ ତମ ଉପରେ ଅଭିମାନ କରିଥିଲି।
ଦେଖିଲେ, ତାପରେ ସେଠୁ ମୁଁ କହିଥିଲି, ମୁଁ କହିଲି ନାଇଁ ଠିକ୍ ଅଛି, ମୋର ଆଉ କାଲି ଏଡ଼ିଟିଂ କରିବିନି, ମୁଁ ଦିନରେ ଯଦି ଟାଇମ୍ ହେବ କରିବି, କାରଣ ରାତିରେ ବି ଲେଟ୍ ନାଇଟ୍ରେ ଶୋଇଲେ ମୋ ଦେହ ବି ଭଲ ଲାଗୁନି ମୋତେ ଦିନରେ ବି। ତ କାଲି ଆମେ ମା ପୁଅ ଝିଅ ସବୁ ଖାଇକି ଶୋଇପଡ଼ିଥିଲୁ। କାଲି 10:30 ସୁଦ୍ଧା ଶୋଇସାରିଲେଣି।
ହଁ, ସବୁ ହେଲା ଓଡ଼ିଆ।
ଆଜି ଆମେ 5ଟା ହେଇନଥିଲା, ଆମେ ମା ପୁଅ ପୁରା ଫିଟ୍ ହେଇକି ଉଠିଲୁ। ତା ବାବା କିନ୍ତୁ ସିଏ ସବୁବେଳେ ଲେଟ୍ ନାଇଟ୍ରେ ଖାଆନ୍ତି, ଯେହେତୁ ସେ ଦୋକାନରୁ ଆସିବେ 8ଟା 8:30 ବେଳେ, ଆସିଲା ବେଳେ ଟିକେ କ'ଣ ବରା ପିଆଜି ନେଇ ଆସିଥିବେ, ଖାଇଦେବେ। ତାପରେ 9ଟା 9:30 ବେଳକୁ ବସିକି କହିବେ ଚାହା ଟିକେ କର ପିଇବ। ଆଉ 9:30 ବେଳେ ଜଣେ ଚାହା ପିଇ ସାରିଲା ପରେ ଆଉ କ'ଣ 10ଟା ବେଳେ ସେ ଖାଇବେ? ମୁଁ କାଲି ତାଙ୍କ ଉପରେ ବିଗିଡ଼ିକି ମୁଁ କହିଲି ତୁମେ ଖାଇଲେ ଖାଅ, ନହେଲେ ନାହିଁ, ଆମେ 10ଟା ବେଳେ ଖାଇଦେଇ ଶୋଉଛୁ, ତୁମେ ଖାଇବ। ପାଟି କଲାରୁ ତାପରେ ସେଇଠୁ ୟାଙ୍କୁ ଯେମିତି ଶୁଆଉଥିଲି, ତାପରେ 10:30 ବେଳେ ବି ତା ବାବା ବି କାଲି ଜଲ୍ଦି ଖାଇଛନ୍ତି, ଖାଇକି ଶୋଇଛନ୍ତି। ସେଥିପାଇଁ ଆମେ ସକାଳୁ ସକାଳୁ 5ଟା ବେଳେ ଉଠି ସବୁ ଫିଟ୍ ହେଇଯାଇଛୁ।
ହଁ, ଶୁଣ ମାନେ ରାତି
ଆଉ ମୁଁ ବି ରୋଷେଇ କଲି। ମୋ ରୋଷେଇ କାମ ଭିତରେ ମୋ ପୁଅର ବି ପାଠପଢ଼ା ଟିକେ ହେଇଗଲା। କହୁଛି ମାମା, ମୋତେ ଏମିତି ସବୁଦିନ ସକାଳୁ ସକାଳୁ ଟିକେ ଉଠେଇଦେବ, ମୁଁ ଥରକରେ ଯାହା ପଢ଼ି ଦେଉଛି ମୋର ମନେ ରହିଯାଉଛି। ହଁ, ଚାଲ ଚାଲ, ତୁମ ସ୍କୁଲ ପାଇଁ ରେଡ଼ି ହେବ। ଦେଖନ୍ତୁ, 6:30 ହେଇଗଲା, ମୋର ଅଲରେଡ଼ି କାମ ବି ସରିଗଲା। ଡ୍ରେସ୍ ପଟା ପିନ୍ଧେଇଦେବି, ରେଡ଼ି କରିଦେବି, 15 ମିନିଟ୍ରେ ସେ ରେଡ଼ି ହେଇଯିବ, ତାପରେ ଯିବ ଆଉ।
ମାମା ଶୁଣ, ରାତି ନିଦଟା ପୁରା ବଢିଆ ଆସୁଛି, ସକାଳ ଓ ମାମା ଟିକେ ଛାଡ଼ ନା ଟିକେ।
ହୁଁ। ଚାଲ, ବସ୍ ବସ୍, ଡ୍ରେସ୍ ପିନ୍ଧିଦେ, ବସ୍।
ମାମା, ହେଇଗଲା ରେଡି।
କେତେଟା ନେବୁ? ଦୁଇଟା ତ?
ତିନିଟା।
ତିନିଟା କୋଉଠି ଖାଇ ହବ?
ହଁ, ସେକେଣ୍ଡ ବ୍ରେକ୍।
ସେକେଣ୍ଡ ବ୍ରେକ୍ରେ ଥରେ ଏଇ ଟିଫିନ୍, ଯୋଉ ଟିଫିନ୍ ଥରେ ଖୋଲିବୁ, ସେଟା ପୁରା କମ୍ପ୍ଲିଟ୍ କରିଦେବୁ, ସଇଲା। ପୁଣି ଆଉ ଗୋଟେ
ହଉ, ଦଉନା ତିନିଟା।
ସେକେଣ୍ଡ ଟିଫିନ୍ ବେଳକୁ ପୁଣି ଅଲଗା ଟିଫିନ୍ ନେବୁ।
ହଁ, ମୁଁ ଏବେ ଦଉନ, ଗୋଟେ ଖାଇଦେବି।
ପରଟା ଖାଇବୁ ନା?
ଦଉନ।
ଛତୁଆ ଗୋଳେଇଛି।
ଆଜି ଆମେ
Chocolate, chocolate.
Happy chocolate.
Happy chocolate. ଦେଖନ୍ତୁ, ସେ ପୁରା ରେଡ଼ି ହେଇଗଲା ସ୍କୁଲ ପାଇଁ।
ହେଲେ କିନ୍ତୁ ମାମା ରେଡି।
ଏଇଠି ଟିକେ ବସିଲ, ଟିକେ ଟିକେ ବସ। ତା ବାବାଙ୍କୁ ଟିକେ ଚାହା କରିକି ଦେଇଦେଲି, ତା ସହିତ ମୁଁ ବି ଟିକେ ନେଇ ଆସିଲି। ଦେଖନ୍ତୁ।
ଆଉ ମୋ ପାଇଁ ଛତୁଆ।
ଗରମା ଗରମ ଚାହା।
ଆଉ ମୋ ପାଇଁ ଛତୁଆ।
ହଁ, ଆଉ ତୁ କ'ଣ ଚା ପିଇବୁ ନା କ'ଣ, ଛୋଟ ପିଲାଟା?
ନାଇଁ।
ତା ବାବା ସେଠି ବସିକି ଚା ପିଉଛନ୍ତି।
ବାପା ନୁହେଁ, ପାଣ୍ଡୁ।
ବାବା ନୁହଁ, ବଦମାସି।
ମାମା।
ହୁଁ।
ମୋ ଜନ୍ମଦିନ ମତେ ତିନିଟା ଜିନିଷ ଦରକାର। ଆମ ଜନ୍ମଦିନ କଣ ଦବ?
କ'ଣ ଦରକାର କହୁନୁ?
ଓ, ତିନିଟା ଜିନିଷ ମତେ।
ତିନିଟା ଜିନିଷ ଦରକାର, କ'ଣ?
ଗୋଟେ ଜଗନ୍ନାଥ ଲକେଟ୍ ଆଣି ମୁଁ ସବୁଦିନ ପିନ୍ଧିବି। ମତେ ସେଠି ଦୋସା ସାମ୍ବର ଖୁଆଇବ। ଆଉ ଗୋଟେ ବଲ୍ ବ୍ୟାଟ୍, ଯୋଉ ବ୍ୟାଗ୍ ଗୋଟେ, ଆଉ ଗୋଟେ ଯୋଉ ଷ୍ଟମ୍ପ, ଆଉ ଗୋଟେ ଯୋଉ ଡ୍ରେସ୍, ଆଉ ଗୋଟେ ହେଲମେଟ୍, ଆଉ ଗୋଟେ ଗୋଡ଼ ଲଗାନ୍ତି, ଆଉ ଗ୍ଲୋଭ୍ସ ଦେବ।
ହୁଁ, ବଲ୍ ଖେଳିବା ପାଇଁ ପୁରା ତାର ଯୋଉ ଡ୍ରେସ୍ ପୁରା ସେଟ୍ଟା ପୁରା ସବୁ ଦରକାର। ଆଁ, ତାପରେ ଜଗନ୍ନାଥଙ୍କର ଲକେଟ୍ ଗୋଟେ ଦରକାର।
ହଁ, ପକେଇବି।
ହଁ, ପିନ୍ଧିବୁ। ଗଣେଶ ଲକେଟ୍ ଗୋଟେ ଅଛି, ତାକୁ ତ ପିନ୍ଧିଲୁନି।
ନା, ମୋର
ଜଗନ୍ନାଥଙ୍କର ଆଣିଲେ ପିନ୍ଧିବୁ। ହଉ, ଜଗନ୍ନାଥ ସହିତ ଗୋଟେ ବିଛା ନେଇ ଆସିବି। ଆଉ ଯୋଉ କ'ଣ ଦୋସା ସାମ୍ବର ଖାଇବୁ? ଦୋସା ସେଦିନ ମୁଁ କରିଦେବି ଘରେ। ସକାଳୁ ସକାଳୁ ସେଦିନ ମୁଁ ଦୋସା ସାମ୍ବର କରିଦେବି।
ବାଦାମ ଯଦି ହେଇଥାନ୍ତା।
ହଁ, ବାଦାମ ଚଟଣି କରିଦେବି।
ବାଦାମ ଚଟଣି ନୁହେଁ, ସେଟା ନଡ଼ିଆ ଚଟଣି।
ହଁ, ସେ ନଡ଼ିଆ ବାଦାମ ମିକ୍ସ ହେଇକି ସେଇଟା ମୁଁ କରିଦେବି, ହେଲା। ଚଟଣି ଗୋଟେ, ସାମ୍ବର ଆଉ ଦୋସା।
ଆଉ ସେଇଦିନ ରାତିରେ ଗୋଟେ ଚକୋଲେଟ୍ ଆଇସ୍କ୍ରିମ୍ ବନେଇବ, ହେଲା, ମୁଁ ଖାଇବି।
ହଉ, ଚାଲ ଚାଲ ଚାଲ, ବାବା ଗଲେଣି। ଦେଖନ୍ତୁ, ସେ ଛତୁଆ ପିଇ ସାରିକି ପାଟିରେ କ'ଣ ପୁରେଇ ଦେଖିଆ। ଆଁ କର, ଗୋଟେ ଚକୋଲେଟ୍ ପୁରେଇ ଦେଇଛି ପାଟିରେ। ଚାଲ। ହଁ, ନାଚ ହେଇଯାଉଛି। ଯିବା ପାଇଁ ଇଚ୍ଛା ନାହିଁ, ସେ କି କଥା। ଚାଲ, ବାଏ। ଚକୋଲେଟ୍ ଆଉ ନାହିଁ ତ, ଆସିଲେ ଦେବି, ଯା। ବାବା ତଳକୁ ଗଲେଣି, ବ୍ୟାଗ୍ ଫ୍ୟାଗ୍ ନେଇଯାଇଛନ୍ତି ବାବା, ହେଲା। ବାଏ। ତୁ ଛିଡ଼ା ହେଇଛୁ ତ ଗୋଡ଼ ଦେଖାଯାଉଛି କ୍ୟାମେରାରେ, ସେଠି ବି ଦେଖାଯାଉଛି, ସେଇଠି ବି ଦେଖାଗଲା। ସେ ତଳ ପାହାଚରେ ପୁରା ଛିଡ଼ା ହେଇଛୁ। ଯା ବାବା, ଲେଟ୍ କରନି, ଯା। ହଁ, ଏବେ ସେ ଷ୍ଟିଲ୍ ଗେଟ୍ ସାମ୍ନାରେ ଛିଡ଼ା ହେଇଥିବ। ବାଏ। ସେ କଣରେ ଛିଡ଼ା ହେଇଛୁ। କି ବଦମାସି ହେଉଛି ଦେଖନ୍ତୁ। ପଳେଇଗଲା ସ୍କୁଲ। ବଦମାସି କେମିତି ହେଉଛି ଦେଖୁଥିବେ। ସ୍କୁଲ ଗଲାବେଳେ ଅଧଘଣ୍ଟା ତା ସାଙ୍ଗରେ ଲାଗିବାକୁ ପଡ଼ିବ। ସେ ବାହାରିକି ଯିବ, ତାପରେ ତମେ ଯାଇ ଯାହା କରିବ। ଦେଖନ୍ତୁ, ସୋଫା ସବୁ ଡେଇଁ ଡାଇଁ କୋଦି କାଦି କ'ଣ ସବୁ କଣ୍ଡିସନ୍ କରିଛି। ୟାକୁ ମୋତେ ସଜାଡ଼ିବା ପାଇଁ ସେ ତ ଅଧଘଣ୍ଟା ଲାଗିଯିବ। ଚାଲନ୍ତୁ, କାମରେ ଲାଗିଯିବ। ୟାକୁ ଗୋଟେ ଦେଖନ୍ତୁ, ଗୋଟେ କେମିତି ଶୋଇଛି ଦେଖନ୍ତୁ। ମାଟା ଏ ଉଠିଲେ, ଉଠିଲେ ମା ଉଠିଲେ।
ମୁହଁ ଧୋଇଛ? କୁଳା କରିଦେ, କୁଳା କୁଳା।
ପାଣି ତା ମୁହଁରେ ଦେଇ ସବୁ କୁଳି କରିଦବ। ତୁ ଯିବୁ ବାବା ସହିତ? ଯିବୁ? କୋଉଠିକି ଯିବୁ? ବାବା ଏବେ କୋଉଠିକି ଯିବେ ପଚାରନି। ଯିବୁ ବସଷ୍ଟାଣ୍ଡ? ଯିବୁ ବସଷ୍ଟାଣ୍ଡ ଯିବୁ? ଆଁ, ଅପା, ଅପା, ଅପାକୁ ଆଣିବାକୁ ଯିବୁ? ଆଁ, ଯା ଯା, ଅପାକୁ ନେଇକି ଆସିବୁ, ଯା। କୋଉଠି ଛିଡ଼ା ହେଇକି ଯିବୁ? ବାଏ କରିଦେ, ବାଏ କରିଦେ, ବାଏ। ସିଏ ଅଛି, ବାବା ନେବ।
ଥାଅ, ମୁଁ
ଆଉ ପଳେଇବା, ବାବା ନେଇକି ଆସିବ, ଅପାକୁ ନେଇକି ଆସିବ।
ଆମେ ଯିବା, ବୁଲିକି ଆସିବା।
ଟାଟା।
ବୋଉ ସେଇଠି ବସିଛନ୍ତି, ଯା।
ଲାଡୁ ନାହିଁ, ଲାଡୁ ଯାଇଛି ମାମୁଁ ଘରକୁ। କାଇଁ ଲାଡୁ କାଇଁ?
ଯା ଭଗବତୀ ଯା, ଲୁ ଲୁ, ପଡ଼ିବୁ, ଛିଡ଼ା।
ଲାଡୁ କରିଦେଇଛି ମାମୁଁ ଘର। ଲାଡୁ ମାମୁଁ ଘର ଯାଇଛି। ଆଁ କାଉ କାଉ ଯାଇଛି ତା ମାମୁଁ ଘରକୁ। ବହି।
ସେଟା ଭାଇର ପାଠ, ଭାଇର ପାଠ। ହୁଁ, ଲାଡୁ ସମୟ ହଉ, ଲାଡୁ ଅ ଆ କରିବ। ମାମାମ କରିବା ନା ମାମାମ? ହଁ, ବାଜିଲା। ହଁ, ଏଇଲୋ, କୁଁ କୁଁ କଲାଣି, କୁଁ କୁଁ କଲାଣି। ହଁ, କିଏ ଆଇଲା? କିଏ କିଏ କିଏ? ଏଇ ଅନା, ଏପଟେ ଦେଖ। ଲୁଚିକି ବସିଛି, ଲୁଚିକି।
କିଏ କିଏ ରେ? କିଏ ରେ ଇଏ?
ଲୁଚି ପଡୁଥିଲା ଡୋର ସ୍କ୍ରିନ୍ ପାଖରେ ବା। ଅପା ଆଇଲାଣି, ଅପା। ନମ କରିଦେ, ନମ କରିଦେ ଅପାକୁ।
ତୋର ଏଇଟା। ସେଟା କାହାର?
ଶୁଣୁ, ସେଇଥିରେ ଅପା ଚୁଚୁ ଆଣିଛି, ତୁ ନମ କରେ ଆଗ ଅପାକୁ। ନମି ନମ କରିଦିଅ, ନମ ସୁନା।
ଥାଉ ଥାଉ।
ସିଏ ଆଜି ନମ କରିବ, ଟିକେ ଦେଖିବ କିଏ ଜାଣିବ। ସେଇଠି ଚାଲୁନ ସେପଟକୁ।
ସେ କିଏ ବୋଉ?
ସେ କାହା ବୋଉ? ଲାଡୁ।
କହିଛି ଏତେ
କାହା ଭିତରେ?
ଅରୁଆ ଚାଉଳ, ଚାଉଳ ବିରି, ଭଜା ବିରି।
ଏଇଟା ଅନା, ଅନେଇଲୁ, ଏଇଟା ଅନା। କିଏ ପିଇବ ସେଟା?
ଭାଇ ଭାଇ।
ବାଇ ବାଇ।
ପିଇବୁ ନା ପିଉନୁ?
ଧାନ ଅପା।
ମତେ ଚିହ୍ନି ଦିଛି ନା ଦେଖ, ପଚାରି ଚିହ୍ନିଛୁ ମତେ କି ମୁଁ କିଏ? I ଆ ଆସ। ଆସିଲା, ମତେ ଚିହ୍ନିଛି ସେ। ଆଉ ଏ କିଏ ରେ? ଏ କିଏ? ଲାଡୁ।
ଲାଡୁ ସେ କିଏ?
ଲାଡୁ।
ଲାଡୁ ସେ କିଏ? କିଏ କହୁନୁ କିଏ?
ବାବା ହେବେ ତ ବାବା ବସି।
ସେ କା ବାବା?
ଧନ।
ସେ ଧନ ବାବା, ତୋ ବାବା ନୁହଁ।
ପୁରା ହାଲୁକା। ଏଇ ଖାଉନୁ କି? ଖାଉନୁ ତୁ? ଖାଉନୁ, ଖାଉନୁ।
ଝିଅ ପିଇକି ଦିଦି ଯାଇଛି।
ସିଏ ଢୋକେ ଖଣ୍ଡେ ଟିକେ ପିଇଲା। ମୁଁ ନେଇଯା ପିଇଦେବୁ କହିଲା, ସେଠି କୋଉଠି ଫ୍ରିଜ ଅଛି।
ଓହ୍ଲେଇଲାନି, ଓହ୍ଲେଇ ଗଲା।
ସେ ଗେଟ୍ ପାଖରେ ଏମିତି ବସିଲା, ଏମିତି ଭିତରକୁ ସେ ଗଲା ମନେ।
ହଁ, ସେ ପକାରେ ତା ଦୁଆରେ।
ପିଟି ହେଇଯାଉଛି।
କଣ ଆଣିଛି ଅପା?
ଏଇ ଲାଡୁ ଖାଇବ, ଏଇଗୁଡ଼ା ଆଣିଛି ଭିଟାମିନ୍।
ଆଉ କିଛି ଆଣିନ, ଖାଲି ପିଜୁଳି ଆଣିଛି ଖାଇନି।
ପିଠା ଖାଇବା ତ ବୋଉ କହିଥିଲା ବିରି ଅରୁଆ ଚାଉଳ ଆଣିବୁ।
ଲାଡୁ, ଅପା କଣ ଆଣିଛି? ଆ ଭିତରେ କଣ ଅଛି? ଆଁ?
ଡ୍ରେସ୍।
ଡ୍ରେସ୍ କହୁଛି ଲାଡୁ, ଡ୍ରେସ୍।
ତୋର ଏଇଠି ଡ୍ରେସ୍ କିଣିଦେବୁ।
ତୋର କାଇଁ ଡ୍ରେସ୍ ଆସିବ?
ବାଡ଼େଇକି ଛେଚି କାନ୍ଥରେ ପିଟି ହେଇଯାଉଛି।
ଭାଇର ଜନ୍ମଦିନ ଆସୁଛି, ଭାଇର ଡ୍ରେସ୍ କିଣା ହବ, ଲାଡୁର ଡ୍ରେସ୍ ନାହିଁ।
ଏଗୁଡ଼ା ତା ଦେହରେ ବି ଆଉ ଅଛି ଜରି, ଏଥିରେ ଆଉ କିଛି ନାହିଁ। ନଡ଼ିଆ ଦିଟା ତିନିଟା ନେଇ।
ପିଜୁଳି।
ଡ୍ରେସ୍।
କାଇଁ ସେଥିରେ ଡ୍ରେସ୍ ନାହିଁ।
ସେ ଖୋଲୁଛି, ଖାଲି କହୁଛି ଡ୍ରେସ୍ ନାହିଁ, ଡ୍ରେସ୍ ନାହିଁ ତୋର। ତୋର ଏଇ ଡ୍ରେସ୍ କିଣିଦବୁ ଆଉ ଶାଢ଼ୀ ପିନ୍ଧିବୁ? ଶାଢ଼ୀ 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 ପିନ୍ଧିବୁ? କୋଉଟା ସୁନା ଜିନିଷ ନବୁ? ମୁଁ ସୁନା ଜିନିଷ ରଖିଦେଇଛି। ଏଇଟା ଏଇଟା ନବୁ, ଏଇଟା ଏଇଟା ନବୁ। ହଁ, ସେଇଟା।
ମୋ କାମ ସରିଲାଣି, ମୁଁ ତ ଭାଇ ଭଳିଆ ଆଣେ ନାଇଁ କହୁଛି ଭାଇ ଭଳିଆ ଆଣେ।
କିଏ ପିନ୍ଧିବ ଡ୍ରେସ୍? କିଏ ପିନ୍ଧିବ? ଲାଡୁଜି। ଅପାକୁ ପଚାରନି, ଅପା ଅପା ଅପାର ପଇସା ନାହିଁ। ଅପାକୁ ପଚାରନି, ଅପାକୁ ପଚାରୁଛୁ।
ଡ୍ରେସ୍ ପିନ୍ଧିବୁ? ଡ୍ରେସ୍, ଶାଢ଼ୀ ଶାଢ଼ୀ ପିନ୍ଧୁନି? ଏଇ ଶାଢ଼ୀ ଶାଢ଼ୀ।
ସେଇଟା ନଡ଼ିଆ, ସେଇଟା ପିଠା ହବ, ପିଠା।
ଆଣିଥିନି ତାଳ ଛୁଆଁ ତା ଦେହରେ ଅଛି ଜରିରେ, ବାହାର କରିଦେ, ଖରାପ ହେଇଯିବ।
ଲାଡୁ।
ଡ୍ରେସ୍ ନାହିଁ।
ଡ୍ରେସ୍ ନାହିଁ।
କିଣିକି ଆଣିବି ଦୋକାନରୁ ତ।
ଲାଡୁ ଡ୍ରେସ୍ ବାହାରିଛି ଏଥିରେ, ଲାଡୁ ଡ୍ରେସ୍।
ସେ କହୁଛି ତା ଭିତରେ ଲାଡୁର ଡ୍ରେସ୍ ଅଛି।
ଖୋଜା ଖାଇଲେ ଦେଖା।
କାଇଁ?
କୋଉଠି?
ରଖିଛି ସେ।
ପଇସା ନବ ଭାଇ ଦେ।
ଗେଲୁନୁ, ଏଇ ଅନା ଦି, ଏଇ ଅନା।
ପଇସା କିଏ ନବ? କେତେ ଟଙ୍କା ନବ? କୋଉଟା ଏନେ।
ସେଟା ନବ, ସେ ବହୁତ ଚାଲାକ। ହଁ, ସେଟା ନେ, ସିଏ ନୁହଁ।
10 ଟଙ୍କା।
10 ଟଙ୍କା ନୁହଁ।
କହ ନା ନା, ବାବାକୁ କହିଦେ, କହ ନା ନା।
କୋଉଠି ରଖିବୁ? କୋଉଠି ରଖିବୁ? କୋଉଠି?
ସେଇଠି ଆଗ ରଖିବ, ତାପରେ ନେଇ କୁମ୍ପିରେ ପକେଇବ।
ରେ ବାବା।
କୁମ୍ପି ଆଣ, କୁମ୍ପି ଆଣିଦେ, କୁମ୍ପି ଆଣୁନୁ। କାଉ ନେଇଯିବ।
ରେ ବାବା। କାଉ ନେଇଯିବ। ଆଉ ତୋ କୁମ୍ପି ବାହାର କରିବୁନି? ପଇସା ନେଇକି ଡ୍ରେସ୍ କିଣିଦେବା। କୁମ୍ପି ବାହାର କରିବୁ।
କାଢ଼ିଲା ପଇସା କାଇଁ? ପଇସା କୋଉଠି ପୁରେଇ ଦେଇଛି ବା?
ଏଇଟା ଏପଟେ।
ଏଇଠି, ଏଇଠି ପଇସା, ଏଇ ପଇସା ନମ। ବାବା ଦେଖ, ବାବା ନିଜେ ଚକୋଲେଟ୍ ଖାଇଦେବ। ଓ ହେଇ, ଅପାକୁ ନେଇକି ଦେଲାଣି, ଆହୁରି କ'ଣ?
ଦେ, ନମ କରିବ। ଦେ ପଇସା ଦେ।
ଦଉନୁ।
ଜମା କାହାକୁ ଦବନି।
ଦଉନୁ, ମୁଁ ଦେବି 100 ଟଙ୍କା, କୁମ୍ପିରେ ପୁରେଇବି, ଦେ।
ବାବା ନମ। ହଁ, ମାମା ନମ।
ଭାଇକି ହବ, ମତେ ହବ।
ହଁ, ଲାଡୁ ବି ନମ।
ଦେ ପଇସା ଦେ।
ମୁଣ୍ଡ ମାଡ଼ି ଆଉ ତୁ ତ ଜୁଆର ହେନୁ, ପଇସା କେହି ଦେବେନି।
ଅପାକୁ ଆଗ ନମ କର।
କରିଦେ, ନମ, ନମ।
ହଁ। ଏବେ ଅପାକୁ ଜାଣିଲ ନା, ଏବେ ଅପାକୁ ନମ କରିଦିଅ। ହଁ, ନମ।
ଆଉ ଉଠ।
ବୋଉକୁ, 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 ବୋଉକୁ ନମ ହେଲୁନି। ଏଠି, ଏଠି। ଓ।
କଣ ନବୁ ତୁ?
ନମ କରୁଛୁ।
ମିଠା ତ ବୋଉ ଖାଇବେନି, ବୋଉଙ୍କର ଡାଇବେଟିସ୍, ଭାଇଙ୍କର ଡାଇବେଟିସ୍, ମୁଁ ତ ମିଠା ଖାଏନି।
ବୋଉର ସବୁ ବେମାରୀ।
ହଁ, ବୋଉ ଥାଇରଏଡ଼, ବ୍ଲଡ଼ ପ୍ରେସର, ଡାଇବେଟିସ୍ ସବୁ।
ମନା କରୁ କଣ?
ତ ମୁଁ ମନା କରିଥିଲି ନା କାଲି, ମୁଁ ଦେଇ କିଛି ବି ଆଣିବନି।
ନେଇଥାନ୍ତୁ।
ଏଥିରେ ବି ତ ଏଇ ପିଜୁଳି ଅଛି ନା କ'ଣ ୟା ଦେହରେ ବିରି, ଅରୁଆ ଚାଉଳ, ଏଥିରେ ବି ବିରି।
ଭଜା ବି ଦେଇଥିବ, ଗୋଟେ କଞ୍ଚା ବି ଦେଇଥିବ। ଭଜା ବି ଡାଲି ଡାଲି।
ନଡ଼ିଆ। ଇଏ ଧରେ କ'ଣ ତାଳ ସୁଆନ ନା କ'ଣ ଅଛି ୟା ଦେହରେ?
ଡାଲି, ଡାଲି, ବିରି ଡାଲି ଖାଇବ ବୋଲି ତା ମନ କରୁଛି।
ଓ, ଏଇଆକୁ ତାଳ, ଏ ତାଳ ପିଠା ଯୋଉ କୁହନ୍ତି, ଯୋଉ ଛାଣନ୍ତି ତ ଏଇଟାରେ। ଓ, ସିଏ ଗାଁରେ ବୋଉ କାଲି କହିଲେ ତାଳ ସୁଆଁରି, ମୁଁ ଜାଣିପାରିଲିନି କ'ଣ।
ତାଳ ଯୋଉ ଆଉଟା ହେଇକି ତା ଦେହରେ ଚିନି ପଡିକି ନଡ଼ିଆ
ଏଇଭଳିଆ ଆମ ଗାଁରେ ଯୋଉ ଛଣା ହୁଏ କ'ଣ କହନି, ଏଡ଼ିକି ଏଡ଼ିକି ଗୁଲେଇ ଗୁଲେଇ ଛାଣିଥିବ। ହଁ।
ସେ ଯୋଉ ଗୋଲ ଗୋଲ।
ମତେ ଯେତେବେଳେ କାଲି ବୋଉ କହିଲେ ତାଳ ସୁଆଁରି ଖାଇବୁ, ଦେଇ ପଚାରୁଛି ଆଣିବ, ମୁଁ କହିଲି ତାଳ ସୁଆଁରି କ'ଣ ମୁଁ ଜାଣିନାହିଁ।
କଞ୍ଚା କଦଳୀ ଆଣିଛି। ଭଲ କଦଳୀ।
ହୁଁ।
ଧୋଇକି ପୁରେଇଛୁ?
ହଁ, ଧୋଇ ଫ୍ରିଜରେ ପାଣି।
ଦଉନ ନହେଲେ ଦିଅ, ଧୋଇ ଦଉଛି, ଦିଅ।
ଧୋଇଛି ବା। ନୁଚେନେ ସେ କଣ ଫ୍ରିଜ ଖୋଲେ?
ଡବାରେ ପୁରେଇ ରଖ।
ଖାଇବୁ କି ଆଣିଛୁ?
କାଲି ବାର ବାର ମନା କରିଥିଲି।
କିଏ କେତେବେଳେ
ହଉ ହଉ, ମୁଁ ବାଣ୍ଟି ଦେବି ଆଜି ଏଠି ସବୁ। ଦେଇ ଆସିଛନ୍ତି, ଆଣିଛନ୍ତି ବୋଲି ବାଣ୍ଟି ଦେବି। ସରି, ରଖିବିନି ସତରେ।
ପୁଅ ମିଠା।
ପୁଅ ଖାଇବ, ପୁଅ ଖାଇବ ଯେ, ପୁଅ ଗୋଟେ ଦିନ ଖାଇବ, 2 ଦିନ। ସିଏ ଦେଖ, ସିଏ ଦେଖୁଛ ତା ପେଟ କେମିତି ବାହାରୁଛି, ତାକୁ ମନା କରୁଛନ୍ତି ଖାଇବା ପାଇଁ।
ଇଏ ବା ଗାଳି କରିକି କିଛି।
ଏବେ ମୋର ରୋଷେଇ ପୁରା କମ୍ପ୍ଲିଟ୍ ହେଇଗଲା। ଧନ ତା ବାବା ଖାଇ ଦେଇକି ଅଲରେଡ଼ି ଦୋକାନ ପଳେଇଲେ, ବୋଉ ବି ଖାଇସାରିଲେଣି। ଦେଇ କହିଲେ ମୁଁ ଖାଇବିନି, ଜଷ୍ଟ ଟିକେ ଚାହା ପିଇଲେ। ଚାହା ପିଇ କହିଲେ ମୁଁ ମାନେ ବାନ୍ତି ମେଡ଼ିସିନ ଖାଇକି ଆସିଥିଲି, ତ ମୁଁ ଟିକେ ଶୋଇପଡ଼ିବି, ଉଠିଲା ପରେ ଖାଇବି। ସେ ଖାଇଲେନି। ମୁଁ ଅଲରେଡ଼ି ମୋର ରୋଷେଇ ପୁରା କମ୍ପ୍ଲିଟ୍ କରିଦେଲି। ପୁଅକୁ ଯିବି ଏବେ ସ୍କୁଲକୁ ଆଣିବାକୁ। ଦେଖନ୍ତୁ, ଏଠି ଭାତ ହେଇଯାଇଛି। ଏଠି ସକାଳେ ଇଟଲି ତରକାରୀ କରିଥିଲି, ଘୁଗୁନି ଅଛି। ଆଉ ଏଇଟା ହେଉଛି ଛଣା ପନିର ଯେଉଁ କୁହନ୍ତି, ଛଙ୍କା ତରକାରୀ। ପ୍ଲସ୍ ଏଥିରେ ଇଟଲି ବି ଆହୁରି ଅଛି। ଦେଇ କହିଲେ ମୁଁ ପଛରେ ଇଟଲି ଖାଇବି ବୋଲି ଇଟଲି ରଖିଛି। ଏଥିରେ କଳମ ଶାଗ କାଟିକି ରଖିଦେଇଛି, ଆସିଲା ପରେ ଗରମ ଗରମ ଭଜା ହେବ, ଖିଆ ହେବ। ଆଉ ଏଠି କଖାରୁ ଫୁଲ ଆଣିଥିଲି, କଖାରୁ ଫୁଲ ବରା ହେବ। ମାନେ ୟାକୁ ମ୍ୟାରିନେଟ୍ କରି ଗୋଳେଇକି ସବୁ ରଖିଦେଇକି ଯାଇଛି। ଖାଲି ଆସିବି ତ ଗରମ ଗରମ କରାଯିବ। ତାପରେ ଧନୁ ନେଇକି ଆସିଲା ପରେ ଗରମ ଗରମ ଖାଇବ। ଆଉ ଲାଡୁଲ ବି ଏଥିରେ ଦେଖନ୍ତୁ, ତାର ଦଲିଆ କରିଥିଲି, ସେ ଅଧା ଖାଇଛି, ଅଧା ବି ତାର ଅଛି। ଚାଲନ୍ତୁ, ଲାଡୁଲକୁ ଏବେ ମୁଁ ଟିକେ ଶୁଆଇଦେବି। ଶୁଆଇ ସାରିଲା ପରେ ତାପରେ ଯିବି ପୁଅକୁ ଆଣିବାକୁ। ଆସ ଶୋଇବ, ଆସ ଆସ, ଚାଲ। ସେଇଠି ଶୋଇବୁ, ସେଇ ଝରକା ଉପରେ ଶୋଇବୁ। ଆଉ ଯାଉନ ଅପା ପାଖରେ ଶୋଇବୁ, ଯା ଯା। ସେଇଠି ବସିକି କାଉ ଭଳିଆ ଶୋଇବୁ। କହିଲେ କାଉ ଏମିତି ଶୁଏ? କାଉ କୋଉଠି ଶୁଏ?
କେମିତି ଶୋଇ, କେମିତି କାଉ ଶୋଇ କହିଦେନି, କେମିତି କାଉ ଶୋଇ ଲୋ।
ହଉ, ଆ ଆ।
ଘରେ ଶୋଇପାରିବୁ? କାଉ ଶୁଅନ୍ତି?
ଆଉ
ଘରେ ଶୋଇପାରିବୁ? ଘରେ ଘରେ।
ଏ ହେ, ଏଟା ସୁସୁ କରିଦେଇଛି ବେ, ପ୍ୟାଣ୍ଟଟା ପୁରା ଉଦା। ଛି ଗୁଗୁ, କୁଣ୍ଡେଇ ହବ, ଚାଲ।
ଶୋଇକି ଆସିବୁ।
ତୁ ଟିକେ ପାଠ ପଢ଼ିଦେନି, ଟିକେ କେମିତି ପଢ଼ୁଛୁ, ଟିକେ ବହି ଧରି ଟିକେ ପଢ଼ିଦେନି। ହଁ, ଟିକେ ପଢ଼ିଦେନି, ଟିକେ ବୁଲି ବୁଲି ଟିକେ ପଢ଼ିଦେନି, ଟିକେ ଦେଖ। ହୁଁ, ଦେଖ, ତ ଗୋଟେ ବହି ଦେଇଦେବେ, ତାକୁ କହିବେ ଟିକେ ପଢ଼, ସେମିତି ବୁଲି ବୁଲି ପଢ଼ିବ। ହଁ, ପଢ଼ ପଢ଼। ହଁ, କାଉ ନେଇଗଲାଣି। ତୁ ପାଠ ପଢ଼, ପାଠକୁ ସେମିତି କରନ୍ତିନି। ପାଠ ପଢ଼, ପାଠ ପଢ଼, ପାଠ ସବୁ ପଢ଼ିଦେନି। କାଲି ଏକ୍ଜାମ୍ ଅଛି ଟି? ନାଇଁ? ଆଉ କେବେ? କାଲି ଏକ୍ଜାମ୍ ନାହିଁ? କେଉଁଦିନ ଏକ୍ଜାମ୍ ଅଛି? ହେଇଗଲା, ପଢ଼ା ହେଇଗଲା? ହଉ ଚାଲ, ଆଉ ଟିକେ ପଢ଼ିଦେବା, ଆଉ ଟିକେ। ହଁ, ଚାଲି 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 ପଢ଼ିଲୁ, ଚାଲି ଚାଲି। ହଁ, ପଢ଼। କରେଣ୍ଟ ପଳେଇଲାଣି। ଏ ସହିତ ଏସି ଲଗେଇଲେ ତ ସେ ଶୋଇବ। କରେଣ୍ଟ କ'ଣ ପଳେଇଲା, ଗରମ ଲାଗିବ, ସେ ଆଉ ଶୋଇବ ଏବେ।
ଲାଇନ୍ ପଳେଇଲା।
ହଁ ବା, ଏବେ ଲାଇନ୍ ପଳେଇଲା ଭାଇ, ଫ୍ୟାନ୍ ବନ୍ଦ ହେଇଗଲା, ଲାଇଟ୍ ବନ୍ଦ ହେଇଗଲା।
ଲାଇନ୍ ନ ଆଇଲେ କ'ଣ ସେ ଶୋଇବ?
ମୁଁ ଯାଉଛି, ତୁ ନୁଚିଥା ସେଇଠି।
ପଳା ପଳା ପଳା, ଲୁଚିଥାଉ ସେଠି। ଲାଇନ୍ ଆଣିବାକୁ ପଳା।